ବଙ୍ଗ ମାଫିଆଙ୍କ ନଜରରେ ଓଡ଼ିଶା ଧାନ। ଚାଷୀଙ୍କୁ ଲୁଟୁଛନ୍ତି ପଶ୍ଚିମବଙ୍ଗ ଦଲାଲ। କମ୍ରେ ନେଉଛନ୍ତି, ଚଢ଼ା ଦରରେ ବିକୁଛନ୍ତି। ବାଲେଶ୍ୱର ପ୍ରଶାସନର ଅବହେଳା ପାଇଁ କ୍ଷତି ସହୁଛନ୍ତି ଚାଷୀ। ଅମଳ ସମୟରେ ମଣ୍ଡି ଖୋଲୁନଥିବାରୁ କମ୍ ଦାମରେ ଧାନ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ଧାନର ଅଭାବୀ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କୁଇଣ୍ଟାଲ ପିଛା ମାତ୍ର 1100ରୁ 1200 ଟଙ୍କା ଦେଇ ଧାନ କିଣି ନେଉଛନ୍ତି ବଙ୍ଗ ଦଲାଲ।
7 ଏକର କରିଥିଲେ। ଅଷ୍ଟବେଙ୍ଗଲ ପଳେଇଉଛି, ଖଟିର ଦେଉଛି 1170। ସୋସାଇଟିର ମାପ ହେଉନାହିଁ ହେଲା, ଏଇ ନ ମାପ କ'ଣ ଦେଇତେ ହେଉଛି। ଆଉ ଚାଷୀ ତ ଅମଳ ହେଇଗଲା, ମେସେଜ ଆସୁନାହିଁ, ସୋସାଇଟି ମାପ ବି ହେଉନାହିଁ।
ସୋସାଇଟି କହୁଛି ଆମ କତିକି କିଛି ଖବର ଆସିନାହିଁ, ବାଧ୍ୟ ହେଇକି ଆମେ ଅଦର ଧାନ ବିକ୍ରି କରୁଛୁ। ଆଉ ସୋସାଇଟି 1940, ତେଣୁ ଆମେ ବିକ୍ରି କରୁଛୁ ଅଭାବୀର 1150। ଆଉ
ଚଳିତ ରବି ଋତୁରେ ବାଲେଶ୍ୱରରେ 24,500 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏଥିରୁ ଜଳେଶ୍ୱରରେ 6500, ଭୋଗରାଇରେ 10,000 ଓ ବାଲିଆପାଳରେ 2000 ହେକ୍ଟର ଜମିରେ ଚାଷ ହୋଇଛି। ଗତମାସ ପହିଲାରୁ ଧାନ ଅମଳ ହେଉଛି। ହେଲେ ଏଯାଏଁ ଜଳେଶ୍ୱର ଓ ଭୋଗରାଇରେ 19ଟି ଲେଖାଏଁ ଏବଂ ବାଲିଆପାଳରେ 16ଟି ପ୍ୟାକ୍ସ ଦ୍ୱାରା ଧାନ କ୍ରୟ ଆରମ୍ଭ ହୋଇନି। ଏଣୁ ବର୍ଷା ଭୟରେ ଲୋକମାନେ କମ୍ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ପଶ୍ଚିମବଙ୍ଗ ଦଲାଲମାନଙ୍କୁ ଧାନ ବିକିବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଧାନ ଯେଉଁ ଅମଳ ସରିଲାଣି କିନ୍ତୁ ମଣ୍ଡି ଖୋଲି ନାହିଁ କି ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ସିଏ ଯେଉଁ ଧାନ ଅମଳ କରିବା ପାଇଁ ଯେଉଁ ଖର୍ଚ୍ଚ କରିକି ଟ୍ରାକ୍ଟର ହାରଭେଷ୍ଟରକୁ ଯେଉଁ ଗୁଡ଼ାଏ ପଇସା ଦେଇ ଆସିଛି ମଜୁରୀ, ସେ ପଇସା ଦେବା ପାଇଁକି ତା ପାଖରେ ପଇସା ନାହିଁ। ବା ଆମର ଯେଉଁ ଡିପାର୍ଟ ଲାଇନ୍ରେ ଯେଉଁ ଲୋକ ଅଛନ୍ତି, ଦୀର୍ଘ ରେଜିଷ୍ଟ୍ରେସନ୍ କରିବା, କେମିତି ମଣ୍ଡି ଶୀଘ୍ର ଖୋଲିବ, ସିଏ ଶୀଘ୍ର ଯଦି ତତ୍ପର ହୁଅନ୍ତି ତାହେଲେ ଶୀଘ୍ର ମଣ୍ଡି ଖୋଲିଥିଲେ ଆଜି ଚାଷୀ ସରକାର ଧାର୍ଯ୍ୟ ରେଟ୍ ଧାନ ବିକିଥାନ୍ତା ଏବଂ ଠିକ୍ ସେ ପଇସା ପାଇକି ଦଲାଲର ଶିକାର ହେଇନଥାନ୍ତା।
ଇଏ ଥିଲା ପଶ୍ଚିମବଙ୍ଗର ଧାନ ବ୍ୟବସାୟୀମାନଙ୍କ ଦ୍ୱାରା ଓଡ଼ିଶାର ଚାଷୀମାନେ କେଉଁଭଳି ଭାବରେ ଶୋଷଣର ଶିକାର ହେଉଛନ୍ତି। ତେବେ ଏନେଇ ବ୍ଲକ ପ୍ରଶାସନ ପାଖରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଫିସରମାନଙ୍କୁ ପଚାରିବାରୁ ସେମାନେ କ୍ୟାମେରା ସାମ୍ନାରେ କିଛି ଉତ୍ତର ରଖିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।